ରାଜଧାନୀରେ ପୁଣି ଜଣେ ଯୁବତୀ କରିଛନ୍ତି ଆତ୍ମହତ୍ୟା। ଖାରବେଳ ନଗର ଅଞ୍ଚଳରେ ଯୁବତୀଙ୍କ ଆତ୍ମହତ୍ୟା ଏବେ ଚାଞ୍ଚଲ୍ୟ ଖେଳାଇଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଆତ୍ମହତ୍ୟା କରିଥିବା ଯୁବତୀଙ୍କ ନାଁ ସସ୍ମିତା ବାରିକ ଅଟେ। ଯୁବତୀ ଜଣକ ବୟସ ମାତ୍ର 23 ବର୍ଷ ଅଟେ। ଘରେ କେହି ନଥିବା ବେଳେ ଆତ୍ମହତ୍ୟା କରିଛନ୍ତି ସସ୍ମିତା। ବେକରେ ଓଢ଼ଣୀ ଦେଇ 23 ବର୍ଷୀୟା ସସ୍ମିତା ଆତ୍ମହତ୍ୟା କରିଛନ୍ତି। ଖାରବେଳ ନଗର ତାରିଣୀ ବସ୍ତିରେ ପରିବାର ସହିତ ରହୁଥିଲେ ସସ୍ମିତା। ତେବେ ସସ୍ମିତା ବାରିକ ଏକ ଘରୋଇ କମ୍ପାନୀରେ ଚାକିରି ମଧ୍ୟ କରନ୍ତି। ତେବେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କଲେ ତାହା ବି ଏକ ବଡ଼ ପ୍ରଶ୍ନ। ତେବେ କମ୍ ବୟସରେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ତାହା ଚିନ୍ତିତ କରୁଛି। ତେବେ ଘଟଣା ନେଇ ପରିବାରବର୍ଗଙ୍କ କୌଣସି ପ୍ରତିକ୍ରିୟା ଏଯାଏଁ ହସ୍ତଗତ ହୋଇପାରିନି। କିନ୍ତୁ ଯାହା ଜଣାପଡ଼ୁଛି, ଆତ୍ମହତ୍ୟା ପ୍ରବଣତା ଏବେ ବଢ଼ିବାରେ ଲାଗିଛି ରାଜଧାନୀ ଅଞ୍ଚଳରେ। ଗୋଟିଏ ଆତ୍ମହତ୍ୟା ଘଟଣା ସଲ୍ଭ ନ ହେଉଣୁ ଆଉ ଗୋଟିଏ ଆତ୍ମହତ୍ୟା ଦେଖିବାକୁ ମିଳୁଛି ରାଜଧାନୀରେ। ତେବେ କ'ଣ ହେଇଛି ଯୁବପିଢ଼ିଙ୍କୁ, ତାହା ହିଁ ହେଉଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।